ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଲିଙ୍ଗରାଜ ମାଙ୍କୁଡ଼ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ କଗ୍ନିସନ୍ ଓଡ଼ିଆରେ। ସାଙ୍ଗମାନେ, ମୁଁ ଯେତେବେଳେ କମ୍ପିଟେଟିଭ୍ ପାଇଁ ତ ପ୍ରିପେୟାର ହେଉଥିଲି, ତା ସାଙ୍ଗରେ ଯେତେବେଳେ ମୁଁ ଦେଖିଲି ୟୁଟ୍ୟୁବରେ ବହୁତ ଜାଗାରେ କଣ୍ଟେଣ୍ଟ ବି ଆଭେଲେବୁଲ୍ ଅଛି ପିଲାମାନେ ପଢ଼ିବା ପାଇଁ, କିନ୍ତୁ ଓଡ଼ିଆ ମିଡ଼ିୟମରେ କୌଣସି ନାହିଁ ଚ୍ୟାନେଲ୍ ଯେଉଁଥିରେ ଆପଣମାନେ ପଢ଼ିପାରିବେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ମୁଁ ଏହାକୁ ଦେଖି ମୁଁ ଭାବିଲି କାହିଁକି ମୁଁ ନ ବନେଇବି। ତ ଏହା ଦେଖିଲା ପରେ ହିନ୍ଦୀର ମାଧ୍ୟମରେ ଅଛି, ଇଂଲିଶ ମାଧ୍ୟମରେ ଅଛି, କିନ୍ତୁ ଓଡ଼ିଆ ମାଧ୍ୟମରେ ନାହିଁ। ସେଥିପାଇଁ ମୁଁ ଓଡ଼ିଆ ମାଧ୍ୟମରେ ଚିନ୍ତା କଲି ମୁଁ ୟାକୁ ବନେଇବି ପ୍ରଥମ ଥର ପାଇଁ। ତ ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୋର ଆଜିର ଟପିକ୍ ହେଲା square root and cube root. ତ ଏଇଟା ସବୁ ପିଲାଙ୍କ ପାଇଁ ବି କାମ ଲାଗିବ, SSC, bank, ଆହୁରି ଯେତେ ସବୁ ପିଲା, କାରଣ ସ୍କୋୟାର କ୍ୟୁବ୍ ତ ସବୁଠି ପଢ଼ାଯାଏ। ତ ଆଜି ଆମେ ଆରମ୍ଭ କରୁଛେ square root and cube root. ତ ଏତିକି କହି ମୁଁ ଆଜି ବେଶୀ କିଛି କଥା କହୁନି, ଆଜି ମୋ ପ୍ରଥମ ଦିନ ବୋଲି ଟିକେ କହୁଛି। ତ ହୋଇପାରିବ ମୋର ଭିଡ଼ିଓକୁ ହେବ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଆ ଦେହରେ ବହୁତ ସାରା ଡିଟେଲ୍ସର ଟପିକ୍କୁ କଭର୍ ବି କରିବି ଓ ବହୁତ ସାରା କ୍ୱେଶ୍ଚନ୍ ବି କରେଇମି, ଯେଉଁଦ୍ୱାରା ଆପଣମାନେ ଜାଣିପାରିବେ କେମିତି ସ୍କୋୟାର ରୁଟ୍ କାଢ଼ନ୍ତି ଆଉ କ୍ୟୁବ୍ ରୁଟ୍ କାଢ଼ନ୍ତି, ତା'ର ପୁରା ପ୍ରୋସେସ୍ ଜାଣିପାରିବେ। ତ ସାଙ୍ଗମାନେ, ଏବେ ଆଗକୁ ଯିବା, ଏବେ କିଛି କ୍ୱେଶ୍ଚନ୍ କରିବା, କାରଣ ଥିଓରି ତ ସମସ୍ତେ ଜାଣିଥିବେ। ସ୍କୋୟାର ତ କହିବାକୁ ଗଲେ ଯଦି 4, 4ର କାହାର ସ୍କୋୟାର ରୁଟ୍ ହେଲା ଆପଣ ତ 2, ଏମିତି ତ ଜାଣିଛନ୍ତି। କିନ୍ତୁ କ୍ୱେଶ୍ଚନ୍ ଯେଉଁ ଏକ୍ଜାମ୍ ମାଧ୍ୟମରେ ଯେଉଁ ଆସେ ପରୀକ୍ଷା, ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା କୌଣସି ୟୁନିଭର୍ସିଟି ଏକ୍ଜାମ୍, କେମିତି ଆପଣ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ କାଢ଼ିବେ ତା ବିଷୟରେ ଆଗକୁ ଯିବା। ତ ଏତିକି କହୁଛି, ମୁଁ ଏଇଟା ନିମ୍ବେ ଦେଉଛି, କାରଣ ଏଇଟା ହେଲା ଆଜିକାର heading square root and cube root. ମୁଁ ଆଜି ପୁରା ଟପିକ୍ ପଢ଼ାଇବାକୁ ଚେଷ୍ଟା କରିମି, ଯେମିତି ଗୋଟେ ଭିଡ଼ିଓ ମାଧ୍ୟମରେ ପୁରା ଟପିକ୍ଟା କଭର୍ ହେଇଯିବ, ସେଇ ଅନୁସାରେ ମୁଁ କରିବାକୁ ଚେଷ୍ଟା କରିମି। ତ ଆଗକୁ ଯିବା। ତ ସାଙ୍ଗମାନେ, ମୁଁ ତ ମୋ ପାଖରେ ବହି ତ ଅଛି, ମୁଁ ବହିଟା କରି ରହୁଛି, କିନ୍ତୁ ମୁଁ ଏଇ ବହିର କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଖେଇମି, କାରଣ ମୁଁ ବି ଯେଉଁଠି ପଢ଼ିଛି ମୋର ବହି ପଢ଼ିଛି। କାରଣ ଅଲଗା ଯେଉଁ ଯେତିକି ଟିଚର୍ ଅଛନ୍ତି ବଡ଼ ବଡ଼ ୟୁଟ୍ୟୁବ୍ରେ ଯେଉଁ ବନାନ୍ତି, ଆମେ କ୍ୱେଶ୍ଚନ୍ ତିଆରି କରୁଛୁ, ଆମେ ଲେଖୁଛୁ, ଆମେ ସବୁ କରୁଛୁ, ମୋର ସେଟା ନୁହେଁ, କାରଣ ମୁଁ କୌଣସି ନା କୌଣସି ବହିରୁ ପଢ଼ୁଛି, ସେ ଅନୁସାରେ ପଢ଼ିକି ଜାଣିଲା ପରେ ମୁଁ ଆପଣମାନଙ୍କୁ ପଢ଼ାଉଛି। ତ ମୁଁ ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନେ ସ୍କ୍ରିନ୍ରେ ଦେଖାଉଥିବ। How many perfect square lie between 120 and 300? ତ କେତେଟା ପାରଫେକ୍ଟ ସ୍କୋୟାର ଅଛି 120ରୁ 300 ଭିତରେ, କେତେଟା ପାରଫେକ୍ଟ ସ୍କୋୟାର ଅଛି? ଏଇଟା ହେଲା ଆଜିକାର ପ୍ରଥମ କ୍ୱେଶ୍ଚନ୍। ତ ଆର ଆନ୍ସର୍ଟା ଦେଖିବା 120 ଉପରେ, କାରଣ ଆମେ ଜାଣିଛେ 12ର ସ୍କୋୟାର ହେଲା 144, 13ର ସ୍କୋୟାର ହେଲା 169, 14ର ସ୍କୋୟାର ହେଲା 196, ତାପରେ ହେଲା 15 ସ୍କୋୟାର ହେଲା 15 ସ୍କୋୟାର 225, ଆଉ 16ର ସ୍କୋୟାର ହେଲା 256, ଆଉ 17ର ସ୍କୋୟାର ହେଲା 17 289, 289, 18ର ସ୍କୋୟାର ହେଲା 324। ତେବେ 18 ସ୍କୋୟାର ତ 324 ଅଧିକା ହେଉଛି, ଆମକୁ 300 ଭିତରେ ମାଗିଛି କ୍ୱେଶ୍ଚନ୍ ବହିରେ, 300 ଭିତରେ, ତ 18 ସ୍କୋୟାର ଅଧିକା ହେଉଛି, 18ଟାକୁ ଛାଡ଼ିଦେବା। କେତେଟା ରହିଲା? 1, 2, 3, 4, 5, 6, 6ଟି। ଆର ଉତ୍ତର ହେବ 6ଟିର ପାରଫେକ୍ଟ ସ୍କୋୟାର ଅଛି। ତାପରେ ଆଗକୁ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍କୁ, ପାରଫେକ୍ଟ ସ୍କୋୟାର ଏକା କ୍ୱେଶ୍ଚନ୍ର ଦ୍ୱିତୀୟ କ୍ୱେଶ୍ଚନ୍ଟି ଦିଆହେଇଛି, ସେଇଟା ଆପଣ ସ୍କ୍ରିନ୍ରେ ବି ଦେଖାହେଉଥିବ, କାରଣ ମୁଁ ଏଟା ସ୍କ୍ରିନ୍ରେ ଲଗେଇ ଦେଇଛି। The number of perfect square number between 50 to 1000. The number of perfect square number between 50 to 1000. ତ କ୍ୱେଶ୍ଚନ୍ ପଚାରିଛି କେତୋଟି ପାରଫେକ୍ଟ ସ୍କୋୟାର ଅଛି 50ରୁ 1000 ଭିତରେ କେତେଟା ପାରଫେକ୍ଟ ସ୍କୋୟାର ଅଛି ତାର ହିସାବ କରିବା। ଯେମିତି ଫାଷ୍ଟ ପାରଫେକ୍ଟ ସ୍କୋୟାର 50 ଉପରକୁ ଆସିବ, ଦେଖନ୍ତୁ 8ର ସ୍କୋୟାର, କାରଣ 8 ଅଷ୍ଟା 64, ତାକୁ the number of perfect square number between 500 and 1000 each.
ପ୍ରଥମ 8ର ସ୍କୋୟାର, ତାପରେ ଆସିବ 9ର ସ୍କୋୟାର, ଏମିତି ଆସିବ 10ର ସ୍କୋୟାର, ତାପରେ 11ର ସ୍କୋୟାର। ଆମକୁ ହିସାବ କରିବା ଆ ଭିତରେ ଯେଉଁ ପରଫେକ୍ଟ ସ୍କୋୟାର କେତେ। ଏମିତି କରିବା ଗଲେ ତ ବହୁତ ସାରା 1 2 1, ସେମିତିରେ କେତେଟା ଜାଗା ଆମେ ହିସାବ ଡାଇରେକ୍ଟ କରିବା। ଆମେ 30ର ସ୍କୋୟାର ଦେଖିବା, 900। ତାପରେ 31ର ସ୍କୋୟାର ଦେଖିବା, 31, 1 3 3 3 3 9, 1 3 ଦୁଣେ 6, 31 961, 31। ତାପରେ ଯିବା 32ର ସ୍କୋୟାର, 2 ଦୁଣେ 4, 3 ଦୁଣେ 6, 3 ଦୁଣେ 6, 3 3 9, 4 6 ଦୁଣେ 12, 2 ରଖିଲା 1, 9 1 10, 1024, ମାନେ 31ଟା। 8ରୁ 31 ତ କେତେଟା ହେଲା ସଂଖ୍ୟା ଦେଖିବା। 31 ମାଇନସ୍ 8, 8 9 10 11, 8 ପରେ 9 10 11 3, 8 ପରେ 9 10 11 3, 23 ପ୍ଲସ୍ 1, କାରଣ 8କୁ ବି ହିସାବ ନେଲେ ତାହେଲେ 24ଟା। ତ ଆର ଆନ୍ସର୍ ଆସିବ 24ଟା ପରଫେକ୍ଟ ସ୍କୋୟାର ଅଛି, 24ଟା ପରଫେକ୍ଟ ସ୍କୋୟାର ଅଛି। ଏଟା ହେଲା ତା ଉତ୍ତର ଆସିବ 2 ନମ୍ବର କ୍ୱେଶ୍ଚନ୍। ଏବେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। କେମିତି କଲେ ଆପଣ ବୁଝିପାରିଲେ? ମାଗିଛି 50ରୁ 1000 ଭିତରେ କେତେଟା ପରଫେକ୍ଟ, 50ର ଉପରକୁ ଗୋଟେ ପରଫେକ୍ଟ ସ୍କୋୟାର ଆଉଛି, ଯେମିତି 8ର ସ୍କୋୟାର 64, ସେମିତି ଆମେ ଶେଷ ପର୍ଯ୍ୟନ୍ତ ଆମେ ଗଲେ ଏମିତି 32 ସ୍କୋୟାର କେତେ ହେଉଛି? 1024। ସେମିତି 31 ହେଲା 961, ମାନେ ଏଇଟା 1000 ଭିତରେ ରହୁଛି। ସେମିତି ଆମେ ଦେଖିଲା କେତେଟା ରହୁଛି। 31 8 ମାଇନସ୍ କଲେ 23ଟା, କାରଣ 8 କତୁ ତ ଆମେ 8 ମାଇନସ୍ କଲେ କିନ୍ତୁ 8ଟା ତ ଡବଲ୍ ରହିବ ନା, କାରଣ ଆମେ 8 ଯାକେ ମାଇନସ୍ କରିଦେଲେ ଫେର 8 ବି ରହିବ, କାରଣ ରିଜନିଂରେ ବି ଆପଣମାନେ ପଢ଼ିଥିବେ 8ଟାକୁ ଏଡ଼ିସନାଲ୍ କେମିତି ନିଅନ୍ତି ସିଟିଂ ଆରେଞ୍ଜମେଣ୍ଟର। ସେମିତି ଆମେ ଯୁକ୍ତ କଲେ ଆମର ହେଲା 24ଟା ହିଁ ପରଫେକ୍ଟ ସ୍କୋୟାର ଆସିବ। 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। ପିଲାମାନେ ବହୁତ ବହୁତ ଜଣ କହୁଥିବେ ଏମିତି ତ ବହୁତ ସାରା ଅନଲାଇନ୍ରେ ଯେଉଁ ଟିଚର୍ ଅଛନ୍ତି, ହିନ୍ଦୀ ହିନ୍ଦୀ ଅଲଗା ଅଲଗା ମାଧ୍ୟମରେ ଯେଉଁ ପଢ଼ୁଛନ୍ତି, ତାଙ୍କ ପାଖରେ ତ ବଢ଼ିଆ ବଢ଼ିଆ computer screen, LCD, smart board ସବୁ ଅଛି। କିସ କରିବା ସାଙ୍ଗମାନେ, ସେଗୁଡ଼ା ତ ଆମ ପାଖରେ ନାହିଁ। ଯେତିକି ଅଛି ସେତିକି ସରଞ୍ଜାମ ମୁଁ ପଢ଼ଉଛି। ମୋର ଯେତିକି ଏଫର୍ଟ ଦେଇପାରିମି, ମୋର ପୁରା 100% ଦେଉଛି। ସେଇଟା ଡିପେଣ୍ଡ କରେ ଆପଣମାନଙ୍କୁ କେମିତି ପସନ୍ଦ ଆସିବ କି ନାହିଁ। ତେବେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖାଯାଉଥିବ। R is a positive number, it multiply by 8, it is multiply by 8 and then squared, and then square. The square now divisible by 4 and the square root is taken. The result of the square root is q. What is the value of q? ତ ପିଲାମାନେ, କ୍ୱେଶ୍ଚନ୍ ଆପଣମାନେ ପଢ଼ି ସାରିଥିବେ, ହେବ ତ ଆପଣ ସ୍କ୍ରିନସଟ୍ ନେଇ ନେବେ ସେଇ କ୍ୱେଶ୍ଚନ୍ର। ତେବେ ଯେଉଁ କ୍ୱେଶ୍ଚନ୍ କହିଲା R is positive integer, ଏଟା R positive integer, it multiply by 8, is multiply by 8 and then square, and then square. This square is now divisible by 4, this square is divisible by 4 and the square root taken, and the square root taken, the result of a square root is q. What is the value of q? Taken, what is the value of q? The result of a square root is q, result of square root is q. Okay, q, what is the value of q? Q ର value ମାଗିଛି। ତେବେ ଆମେ ଯେଉଁ ଏଇ ରୁଟ୍ ଓଭର ଅଛି, ଆମେ ରୁଟ୍ ଓଭରଟାକୁ ଭାଙ୍ଗିଦେବା ଅଲଗା ଅଲଗା, କାରଣ ଆପଣମାନେ ଜାଣିଥିବେ 8 ଆର୍ ସ୍କୋୟାରର ରୁଟ୍ ଓଭର ତଳେ ନେଇଯିବା, 4ର ରୁଟ୍ ଓଭର, ତାକୁ ଯଦି ଭାଙ୍ଗିଦେବା, ଏ ରୁଟ୍ ଓଭର ଏଇଠି ସ୍କୋୟାର ଅଛି, ଏଠି କରିଯିବ 8 ଆର୍ ଡିଭାଇଡ଼ ବାଇ ରୁଟ୍ 4ଟା ଆପଣ ଜାଣିଥିବେ 2ର ରୁଟ୍ ଓଭର 4, 4 ଆର୍। ଆର୍ ଆନ୍ସର୍ ଆଇଲା 4 ଆର୍। ଏଇଟା 3 ନମ୍ବର, ଆର ଉତ୍ତର ହେବ 4 ଆର୍। ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନଟି ଆପଣମାନେ ସ୍କ୍ରିନ୍ ଦେଖାଯାଉଥିବ। The smallest natural number which is Perfect square and which end up any three identical digit. Natural number which is perfect square and which is end of three, which end in three identical digit lies between. Okay, ଆମର ହେଉଛି ଏଠି ପରଫେକ୍ଟ, ଏଇଟା କ୍ୱେଶ୍ଚନ୍ ଦେଇଛି। The three identical digit, ଏମିତି ଗୋଟେ ନମ୍ବର ଯାହାର ଶେଷ ତିନିଟା ଯେଉଁ ନମ୍ବର ଆସିବ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର। ଆମେ ଜାଣିଛେ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବରକୁ 1000 କହନ୍ତି ଆଉ ବିଗେଷ୍ଟ ନ୍ୟାଚୁରାଲ୍ ନମ୍ବର 900। ଏଇଟା ବିଗେଷ୍ଟ ନ୍ୟାଚୁରାଲ୍ ନମ୍ବର 900। ଆମ ସ୍ମଲେଷ୍ଟ ନ୍ୟାଚୁରାଲ୍ ସେଇ ୱାନ୍ ଘରରେ ଆସିବ, 1000ରୁ 2000 ଭିତରେ ରହିବ। ତେବେ ସେଇ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କେତେ ହେବ ଯାହାର ତିନିଟି ଆଇଡେଣ୍ଟିକାଲ୍ ନମ୍ବର ଥିବ? ତେବେ ଆମେ ଗୁଣିକି ଦେଖିନେବା, କାରଣ 12ର ରହୁଛି 144, ସେଇ ଆଖପାଖର ହେଲେ, କାରଣ ତାର ଦୁଇଟା ଆଇଡେଣ୍ଟିକାଲ୍ ରହିଛି। 12 ଦୁଣେ 24, 12 ତିରି 36, 36, 6 6 36, 6 ରଖିଲା 3, 6 6 ତିରି 18, 19 20 21, 6 6 ତିରି 18ରୁ 8 ରଖିଲା 1, 3 3 9 1 10, 6 8 1 9। ନା, ଏଟା ତ ଆସୁନି ତିନିଟା ଆଇଡେଣ୍ଟିକାଲ୍ ନମ୍ବର। 38, 38କୁ ନେଲେ 8 ଅଷ୍ଟା 64, 4 ରଖିଲା 6, 8 2 16, 8 3 24, 25, 26, 27, 28, 29, 30, 8 2 16, 8 3 24ରୁ 4 ରଖିଲା 2, 3 3 9, 10, 11, 4 4 4, ହଁ, 38, 38 ଆସିଲା। 30 between smallest natural number 1000ରୁ 2000 ଭିତରେ 38 ହେଉଛି। The smallest natural number ହେଉଛି perfect square and over three identical lies between 1000ରୁ 2000 ଭିତରେ ରହିବ। କାରଣ ଏଇଟା ଦେଖନ୍ତୁ 1444, ଏଇଟା ହେଲା ଗୋଟେ ନ୍ୟାଚୁରାଲ୍ ନମ୍ବର ଯିଏ ଆରି ଭିତରେ ଆଇଲା। କାରଣ ଆମେ ଟିକେ ଆଗରୁ ଦେଖିନେଇଥିଲେ ଆର ଆଗକୁ ଯାଇପାରେ, କିନ୍ତୁ ଏଇ ଯେଉଁ 12 ସଂଖ୍ୟାର ଆଖପାଖ ସଂଖ୍ୟା 38, ଯେଉଁଟାକି ଗୋଟେ ଆସିବ। ତେବେ ଆଗକୁ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ୍ ଆପଣମାନେ ସ୍କ୍ରିନ୍ରେ ଦେଖାଉଥିବ। ବ୍ରାକେଟ୍ ଭିତରେ √2 plus 1 by √2 ର ସ୍କୋୟାର is equal to, ଆକୁ ସିମ୍ପ୍ଲିଫାଇ କରତେ କୁହାଯାଇଛି। ତେବେ ଆକୁ ଆମେ ସିଧା ସିଧା ଖୋଲିଦେବା, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅନୁସାରେ √2ର ସ୍କୋୟାର ପ୍ଲସ୍ ହାଫ୍ √2ର square plus 2 into √2, 2 into a into b। ତେବେ ଏଠୁ √2 √2 କଟିଗଲା, 2 ରହିଲା। ତେବେ ଆକୁ ଯିବା 2 plus 1 by 2 plus 2। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ତ, କାରଣ ଏଇ ସବୁ ଗୁଡ଼ାକର ଯଦି ଆମେ LCM ତଳେ ନେବା, ଏଇଠି ମୁଁ ସିଧା ନେଉଛି, ତଳର ଯଦି LCM ନେବା 4 ଆସିବ, 2 ଦୁଣେ 4 ପ୍ଲସ୍ 1 ପ୍ଲସ୍ 2, 2 ଦୁଣେ 4, 4 1 5, 4 ଦୁଣେ 8 1 9, 9 ବାଇ 4। ଆକୁ ଯଦି ଆହୁରି ସିମ୍ପ୍ଲିଫାଇ କରିବା, 4 ଦୁଣେ 8, 1 ଡିଭାଇଡେଡ଼ 4, 4 ଦୁଣେ 8, 1 ଡିଭାଇଡେଡ଼ 4, ସରି ଏଇଟା ଭୁଲ କରିଦେଲି, 4 କରିଦେଲି, 2, 2 ଦୁଣେ 4 ପ୍ଲସ୍ 1 ପ୍ଲସ୍ 4, 4 ଦୁଣେ 8 1 9, 9 ଡିଭାଇଡେଡ଼ ବାଇ 2, 4 ଦୁଣେ 8, 1 ଡିଭାଇଡେଡ଼ ବାଇ 2। ଏଇଟା ହେବ ତାର ଉତ୍ତର, 5 ନମ୍ବରର ଉତ୍ତର 4 is to 1 by 2, 4 whole 1 by 2। 5 6 number କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନଟି କୁହାଯାଇଛି, if the product of four consecutive natural number increase by natural number p।
If the product of four consecutive natural number increase by natural number p is the perfect square, then the value of p is. For if the four consecutive natural number increasing by number p. ସାଙ୍ଗମାନେ, 6 ନମ୍ବର କ୍ୱେଶ୍ଚନ୍ ହେଲା, if the product of four consecutive natural number increase by natural number p is the perfect square, then the value of p is. ତେବେ କ୍ୱେଶ୍ଚନଲି କହିଛି four consecutive natural product of four consecutive natural number। ତ କ୍ୱେଶ୍ଚନଟା ଆଉ ହଟିଯାଇଥିବ। ଫୋର୍ କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ଯଦି ଆମେ ନେବା 1 into 2 into 3 into 4, 4 ତିରି 12, 12 ଦୁଣେ 24, 24, 24। ତ ତାପରେ ନେବା ଆହୁରି ଫୋର୍ କନଜିକ୍ୟୁଟିଭ୍ ମାରିଲା 2 ଇଣ୍ଟୁ 3 ଇଣ୍ଟୁ 4 ଇଣ୍ଟୁ 5, 24 ପଞ୍ଚା ରହିଲା 5 20, 120। ତାପରେ ନେବା 3 କତରୁ ନେବା 3 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 6, 120ର 6, 6 ଦୁଣେ 12, ସରି 60, 6 6 36। କାରଣ ଏଠି ଆମେ ଦୁଇଟା ଯଦି କାଟିଦେବା, କାରଣ ଏଇଟା ଶୀଘ୍ର ଗୁଣିବାର ସହଜ ଉପାୟ। ଏଠି ଦୁଇ ଭାଗ 60, 6 6 36, 360। ତେବେ ମାଗିଛି କ୍ୱେଶ୍ଚନ୍ କରିଥିଲା ଫୋର୍ କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର, 4 ଇଣ୍ଟୁ 5 ଇଣ୍ଟୁ 6 ଇଣ୍ଟୁ 7, 3 ଦୁଣେ 12, 12 ସତା 84, 840। ତ ଏଗୁଡ଼ାକର ଆମେ କେତେ ଯୋଡ଼ିଲେ ଏଥିରେ ନ୍ୟାଚୁରାଲ୍ ନମ୍ବର ଆସିବ? ଏଠି ଯଦି ପ୍ଲସ୍ 1 କରିବା, 1 2 1, ଯେଉଁଟା 11ର ହେବ ସ୍କୋୟାର। 24 ପ୍ଲସ୍ 1 କରିବା 25, 25ଟା ହେଲା 5ର ସ୍କୋୟାର, 5ର ସ୍କୋୟାର ଯିଏ ହେଲା 25। 360 ପ୍ଲସ୍ 1, 361, 361 ହେଲା 19ର ସ୍କୋୟାର, 840, 840 ପ୍ଲସ୍ 1, 841। ଏଇଟା ଏକ ହେଲେ 21ର ତ ନୁହେଁ, ତେବେ ପାଖାପାଖି 29ର ହେଇଥିବ। 9 9 21ରୁ 1 ରଖିଲା 8, 9 ଦୁଣେ 18, 16, 9 ଦୁଣେ 18, 18 19 20 21 22 23 24 25 26, 9 ଦୁଣେ 18 8 ରଖିଲା 2 ଦୁଣେ 4 1 5, 1 8 9 10 11 12 13 14, 14ରୁ 4 ରଖିଲା କି 5 6 7 8, 841। ଠିକ୍ ଅଛି, ଏଇଟା 29ର ସ୍କୋୟାର, 29ର ସ୍କୋୟାର, 29ର ସ୍କୋୟାର ହେଲା 841। ତେବେ ସେ ପିର ଭ୍ୟାଲୁ କେତେ ହେଲା? 1। କାରଣ ସେଇ ଗୋଟେ ଭ୍ୟାଲୁ ଯେଟା ସବୁ ନମ୍ବର କନଜିକ୍ୟୁଟିଭ୍ ନମ୍ବରର ପ୍ରଡ଼କ୍ଟର ଯଦି ଆମେ ଯୋଡ଼ିଦେବା, ତେବେ ତାର ଭ୍ୟାଲୁ ଗୋଟେ ସ୍କୋୟାର ଆସିବ। ଏବେ 7 ନମ୍ବରକୁ ଯିବା। 7 ନମ୍ବରର 7 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିବ, the value of root over of 0.000414। ଆମେ ଯଦି ଆକୁ ଲେଖିବା ରୁଟ୍ ଓଭର ଭିତରେ 0.000441, 441, ଏଟା ହେଲା 21ର ସ୍କୋୟାର, ଜାଣିଥିବେ ଆପଣମାନେ। ତ ଆକୁ ଯଦି ଆମେ ଭାଙ୍ଗିବା, ଆପଣମାନେ ଜାଣିଥିବେ ଯେଉଁ ନମ୍ବରର ତାର ହରରେ ସେତିକି ନମ୍ବର ଯେଉଁ ମାନେ ଗୁଣା ଏକରେ ସେତିକିଟା ଶୂନ ଯୋଡ଼ିବ ଯେତିକିଟା ଉପରେ ଡେସିମାଲ ପରେ ଦେଇଥିବ। ତେବେ 441, ତାରେ ଏଠି ତାହେଲେ କେତେଟା ହେବ? 1 ପରେ 1 2 3 4 5 6, 10, 10 ଟୁ ପାୱାର 10ଟା 6ଟା ଶୂନ, ସେଇଟାକୁ ମୁଁ ସର୍ଟ ଫର୍ମରେ 10 ଟୁ ପାୱାର 6 ଲେଖିଦେଲି, ତା ରୁଟ୍ ଓଭର ଦେବା। ତେବେ ଏଟା ହେଲା କାହାର ଅଲଗା ଅଲଗା ଯଦି ଭାଙ୍ଗିଦେବା, ଏଇଟା କେତେ ଆସିବ? ରୁଟ୍ 441।
1ର root over divided by 10 to power 6ର root over. ତ ଆକୁ ଆମେ ଆହୁରି ଭାଙ୍ଗିବା, ତେବେ ଏଟାରେ ଆସିବ 21 divided 10 to power 6। ତେବେ ମୁଁ କହିଦେମି, ଯେବେ ଆପଣ 100ରେ ଯେତେବେଳେ ରୁଟ୍ ଓଭର୍ କାଢ଼ିବେ, 100ରେ ରୁଟ୍ ଓଭର୍ ଆଇଲେ 10, କେବେ ତାର ସଂଖ୍ୟା, ତାର ଯେତିକି ପାୱାର ଦେଇଥିବ, ପାୱାରର ହାଫ୍ ହେଇଯାଏ। ତେବେ 10 ଟୁ ପାୱାର 6 ଅଛି, ଏଠି ଆସିବ 10 ଟୁ ପାୱାର 3। ଏକ ଜିନିଷ 10 ଟୁ ପାୱାର 3। ତାକୁ ଯଦି ଆମେ ସିଧା ସିମ୍ପଲ୍ ଫର୍ମରେ ଲେଖିବା, 0.0021, 0.021, 00 କରିଦେନି, 0.0 0.021। ଏଟା ଆସିବ ତାର ଉତ୍ତର 7 ନମ୍ବର। ତେବେ 8 ନମ୍ବରକୁ ଯିବା। 8 ନମ୍ବର, 8 ନମ୍ବର ଦେଇଛି 479 0.000। ତେବେ ଦେଇଛି 0.0000, 1 2 3 4, 4761ର ରୁଟ୍ ଓଭର। ତ ୟାକୁ ଆମେ ସିମ୍ପଲ୍ ଫର୍ମରେ ଲେଖିଦେବା, 4761 ଡିଭାଇଡ଼େଡ଼ ବାଇ ଆର ଯେମିତି ଆଗ କ୍ୱେଶ୍ଚନଟି କଲେ ୱାନ୍ରେ ସେତିକିଟା ଶୁଣିଦେବା, 1 2 3 4 5 6 7 8, 10 to the power 8 ର ରୁଟ୍ ଓଭର 4761। ଏଇଟା କାହାର ସ୍କୋୟାର ରୁଟ୍? ତେବେ 4761, 2 ଦୁଣେ 4, 6 6 36, 6 7 7 7 49, 6 6 6 36, 37, 38, 39, 40, ଏଇଟା 6 ଗଲେ 1 1, ପ୍ରଥମେ ଦୁଇଟା ତାପରେ ଦୁଇଟା ହିସାବରେ ଯେମିତି ଭାଙ୍ଗାଯାଏ, 1 1 6 1, 6 ଦୁଣେ 12, 12। ଏଇଟା କେତେ ଗୁଣିଲେ ଆସିବ? 9 121, 121 ହେଲେ ତ ଆସିବନି। ତେବେ ଯଦି 9 ଗୁଣିବା ଦେଖିବା, 9 9 81ରୁ 1 ରଖିଲା 8, 9 ଦୁଣେ 18, 18 19 20 21 22 23 24 25 26, 26ରୁ 6 ରଖିଲା 2, 9 କେ 9 10 11, 0 69 60। ଏଟା ଯଦି ଆମେ ମୁଁ ଜାଣିପାରିଲି, 4761 ଯେଉଁ ରହିଲା, 69 ସ୍କୋୟାର ରୁଟ୍। ଏବେ 10 ଟୁ ପାୱାର 8 ଅଛି, 10 to the power 4, 10 to the power 4 ହେଲେ ଆକୁ ଯଦି ଆମେ ସିମ୍ପଲ୍ ଫର୍ମରେ ଲେଖିବା, ସ୍କୋୟାର ରୁଟ୍ ଆମେ ଯଦି ହଟେଇ ଦେଲେ ତେବେ ଆସିବ 0.0069। ଏଟା ହେବ ତାର ଉତ୍ତର, କାରଣ 10 ଟୁ ପାୱାର 4 ଅଛି, ଚାରିଟା ସଂଖ୍ୟା ୱାନ୍ ପଏଣ୍ଟ ପରେ ରହିବ, 0.1 2 3 4, 0.69। ଏଇଟା 8 ନମ୍ବର କ୍ୱେଶ୍ଚନ୍ କଲା। ଏବେ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। 9 ନମ୍ବର କ୍ୱେଶ୍ଚନ୍ ହେଲା 1.5ର square into root over of 0.0225, ଆର କେତେ ଆସିବ ଆନ୍ସର୍? ତେବେ ଆକୁ ଯଦି ଆମେ ସିମ୍ପଲ୍ ଫର୍ମରେ ଲେଖିବା, 15 ସ୍କୋୟାର ହେଲା 225, ଏଇଟା ପଏଣ୍ଟ ମଝିରେ ଦେଲେ 2.225 into root over ଭିତରେ ଯଦି ଆମେ ଆକୁ ରଖିବା, 225 ଡିଭାଇଡ଼େଡ଼ ବାଇ ଆମେ ଯଦି 100ର 1 2 3 4, 10 to power 4, 10 to power 4ର root over. ତେବେ ଆକୁ ଭାଙ୍ଗିଲେ 2.25 into 15 divided by 100। ଆକୁ ଯଦି ସିମ୍ପ୍ଲିଫାଇ କରିବା, ଆକୁ ତ ଆମେ ସିଧା କାଟି କୁଟା ଦେବା। 5 ଦୁଣେ 10, 20, 0.5 20, 5 ପଞ୍ଚା 25, 0.5 9 45, 5 20। ତ ସିମ୍ପଲ୍ ରହିଲା 10, 4ରୁ 4 ଗଲା 0, 4 ଦୁଣେ 8, 1 9, 9 ଆଇଲେ 4 ଦୁଣେ 8, 4 ଦୁଣେ 8, 1 ଭୁଲ ହେଲା, 4 ଦୁଣେ 8, 5, 2 2 5 into 15, 2 2 15 ପଞ୍ଚା 55, 5 ରଖିଲା 7, 5 7 3 3, 5 7 3 3.0। ତ ଆର ଆନ୍ସର୍ ଆସିବ 0.3375। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆସିବ ଏତିକି। ତେବେ ଯିବା 10 ନମ୍ବର ଆଡ଼କୁ। ଏଇଟା ତା ଆନ୍ସର୍। ତେବେ 10 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ ଦେଖାହେଉଥିବ। Root over of 0.01 plus root over of 0.0064। ତ ଆକୁ ସିମ୍ପ୍ଲିଫାଇ କଲେ ତେବେ 40 ନମ୍ବରର ଆକୁ ଆମେ ଯେମିତି ଆଗ କ୍ୱେଶ୍ଚନ୍ ଗୁଡ଼ା କଲେ ସେମିତି କରିବା। 0.00, କାରଣ ଜାଣିଥିବେ ଆପଣମାନେ ସବୁବେଳେ ବଦମାସ ରୁଲ୍ ଅନୁସାରେ ଆଗେ ଯେତିକି ବ୍ରେକେଟ୍ କିମ୍ବା ରୁଟ୍ ଓଭର୍ ଯାହା ବି ଅଛି ତାକୁ ଆଗେ ସଲ୍ଭ କରିବା, ତାପରେ ଅନ୍ୟ ଗୁଡ଼ା ସଲ୍ଭ କରାଯାଏ। ତେବେ ଆକୁ 0.64କୁ ନେବା, 64 over divide by 1 2 3 4, 10 to the power 4। ତ ଏବେ ଆସିବ 0.01 ପ୍ଲସ୍ 8 ଅଷ୍ଟା 64 ଡିଭାଇଡ଼ ବାଇ 10ର ସ୍କୋୟାର, 10ର ସ୍କୋୟାର, 10 ସ୍କୋୟାର କିମ୍ବା 100 ଲେଖିଦେବା। ତେବେ ଆକୁ ଯଦି ଆମେ ଫେର ଆଉ ଥରେ ସିମ୍ପ୍ଲିଫାଇ କରିବା, 0.01 plus 0.008, ଆକୁ ଯଦି ଆମେ ଏଡ଼୍ କରିବା 8 କେ 9, 0.09। ସବୁଠି ରୁଟ୍ ଓଭର୍ ଅଛି, କାରଣ ରୁଟ୍ ଓଭର୍ କେଣେ ସରିନାହିଁ। 0.09, ତ 0.09 ରୁଟ୍ ଓଭର୍ ଆସିବ 0.3, କାରଣ 3 3 9, 0.3। ଏଟା ରହିଲା 10 ନମ୍ବର। ତାପରେ ଯିବା 11 ନମ୍ବର ଆଡ଼କୁ। 11 ନମ୍ବର କ୍ୱେଶ୍ଚନଟି ରହିଲା root over 0.01 plus root over of 0.81 plus root over of 1.21 plus root over of 0.0009, 0009। ତ ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ତ ଏଟାର ଆସିବ 0.01 କହିଲେ 1 divided by 100 plus 81 divided by 100 plus 1 divided by 100 plus 9 divided by 1 2 3 4, 1 10 to the power 4। ସବୁଗୁଡ଼ାକ root over ଭିତରେ ଅଛି। ଯଦି ଆକୁ ଯଦି ଆମେ ତାର ରୁଟ୍ ଓଭର୍ ଯଦି କାଢ଼ିଦେବା, ତେବେ ଆସିବ 1 ଡିଭାଇଡ଼ ବାଇ 10 ପ୍ଲସ୍ ଏଇଟା 9 9 81, 9 ଡିଭାଇଡ଼ ବାଇ 10, 1 2 1, ଭୁଲ ଲେଖିଦେବି, 1 2 1, ତାହେଲେ 11 ଡିଭାଇଡ଼ ବାଇ 10 Plus 9 divided by 10 square, ଏଇଟା ହେଲା 100। ତ ୟାକୁ ସିମ୍ପ୍ଲିଫାଇ କରିବା ଆହୁରି। 0.1 plus 0.9 plus zero point, sorry, 1.1 plus 0.0 9ରୁ ଆସିବ 3, 0.03। ତାକୁ ସବୁଗୁଡ଼ା ଯଦି ଯୋଡ଼ିଦେବା, 3 9 1 10 1 11, 11ରୁ 1 ରଖିଲା 1, 1 1 2, 2.13। ଏଇଟା ହେଲା ଉତ୍ତର 2.13। ତେବେ ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି। ତେବେ ଆଜି ଆମେ 11ଟି କ୍ୱେଶ୍ଚନ୍ କରିଛେ, ତାପରେ ଆମେ ଆହୁରି କ୍ୱେଶ୍ଚନ୍ କରିବା। ତ ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି ମୋ ଭିଡ଼ିଓଟା ଆପଣମାନେ ଟିକେ ପସନ୍ଦ ଆଇଥିବେ, ଏ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଆଉ ଆପଣ ସାଙ୍ଗମାନଙ୍କ ଭିତରେ ଏଇ ଭିଡ଼ିଓଟିକୁ ସେୟାର ବି କରିବେ। କାରଣ ଯେତେ ଜ୍ଞାନକୁ ଯେତେ ବଣ୍ଟାଯାଏ, ତେବେ ଜ୍ଞାନ ସେତେ ବଢ଼େ। ତେବେ ଏତିକି କହି ମୁଁ ରହୁଛି। ନମସ୍କାର।